ଲଞ୍ଚ ଟେବୁଲରେ ପାୱାର ଡିପ୍ଲୋମାସି। ନବୀନ ନିବାସରେ ଏକାଠି ମଧ୍ୟାହ୍ନ ଭୋଜନ କଲେ ଶାହା, ମମତା, ନୀତିଶ, ନବୀନ ଏବଂ ଧର୍ମେନ୍ଦ୍ର। ପରସାଗଲା ଓଡ଼ିଆ ବ୍ୟଞ୍ଜନ। ବିରୋଧୀଙ୍କ ବଦହଜମି, ଭାତ ଡାଲିରୁ ଖୋଲିଲେଣି ଡିଲ୍ କଥା। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦିଅ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୂର୍ବାଞ୍ଚଳ ପରିଷଦ ବୈଠକରେ ଦାବି ଉଠାଇଲେ ନବୀନ। କୋଇଲା ରୟାଲ୍ଟି ବୃଦ୍ଧି, ପୂର୍ବାଞ୍ଚଳର ବିକାଶ ପାଇଁ ରଖିଲେ ପ୍ରସ୍ତାବ। କେନ୍ଦ୍ର ରାଜ୍ୟ ସମ୍ପର୍କ ମଜବୁତକୁ ଗୁରୁତ୍ୱ। ସିଏଏ ନେଇ ଓଡ଼ିଶାବାସୀଙ୍କୁ ବୁଝାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୁରୀ ଯାଇ କାଲି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ। ଭୁବନେଶ୍ୱରର ସବୁଠାରୁ ବଡ଼ ହସ୍ପିଟାଲ ସମ୍ ଅଲ୍ଟିମେଟ୍ର କରିବେ ଲୋକାର୍ପଣ। ଖୋର୍ଦ୍ଧା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ କମ୍ପାନୀରେ ବଡ଼ ଧରଣର ଜିଏସ୍ଟି ଠକେଇ ଘଟଣା। ନ୍ୟୁଜ୍ 7 ହାତରେ ଲାଗିଛି 20 କୋଟି ଟଙ୍କାର ସାମଗ୍ରୀ ଓ ଡକୁମେଣ୍ଟସର ସିଜର ଲିଷ୍ଟ। କମ୍ପାନୀ ମାଲିକଙ୍କ ଆଗୁଆ ଜାମିନ ଆବେଦନ ପରେ ତଦନ୍ତକାରୀ ଟିମ୍ର ଆକ୍ସନକୁ ନେଇ ଉଠିଲା ପ୍ରଶ୍ନ। ଏବଂ ନିଷ୍ଠୁର ବାପ, ପୁରୀ ସତ୍ୟବାଦୀରେ ମାତ୍ର 20 ଟଙ୍କା ପାଇଁ ପୁଅକୁ ଦେଲା ଲୁହା ଚେଙ୍କ। ଖୋର୍ଦ୍ଧା ବେଗୁନିଆରେ ଚା ପିଇବାକୁ ମନା କରିବାରୁ ଶାଶୁକୁ ତତଲା କଡ଼େଇରେ ପିଟିଲା ବୋହୂ। ଜିଲ୍ଲାପାଳଙ୍କୁ ଫେରାଦ ହେଲେ ବୃଦ୍ଧା।